ପାଥେରପୁରୀରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ସ୍ମୃତି ରକ୍ଷା ପାଇଁ ଦାବି। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦି ବେଲ୍ର ୟୁଥ୍ ଫୋରମ୍ ନେତୃତ୍ୱରେ ପୁରୀର ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମିଳିତ ଭାବରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ସାକ୍ଷାତ କରି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସାଧନାପୀଠ ପାଥେରପୁରୀର ସ୍ମୃତିର ସୁରକ୍ଷା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଉକ୍ତ ମାଧ୍ୟମିକ ବିଦ୍ୟାଳୟ ନିର୍ମାଣକୁ ସ୍ୱାଗତ କରାଯିବା ସହ ଉକ୍ତ ସ୍ଥାନର ଐତିହ୍ୟ ଓ ସ୍ମୃତିପୀଠ ଧ୍ୱଂସ ନୁହେଁ, ସୁରକ୍ଷା ନିମନ୍ତେ ନିମ୍ନୋକ୍ତ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଛି, ଯଥା: ପ୍ରସ୍ତାବିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରକୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ନାମିତ କରାଯାଉ। ଏହାର ମୂଳ ଢାଞ୍ଚା କୃତିରେ ନୂତନ ଢାଞ୍ଚା ନିର୍ମାଣ କରାଯାଉ। ପାଥେରପୁରୀ ପରିସରରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ପ୍ରସ୍ତାବିତ ଛାତ୍ରାବାସକୁ ପାଥେରପୁରୀ ନାମରେ ନାମିତ କରାଯାଉ। ଏହି ଦାବିପତ୍ରକୁ ଦି ବେଲ୍ର ୟୁଥ୍ ଫୋରମର ସତ୍ୟନାରାୟଣ ସାହୁ, ଓମ୍ ପ୍ରକାଶ ମହାନ୍ତି, ଶିଶୁ ସମାଜର ସୁକାନ୍ତ ପଣ୍ଡା, ଉତ୍କଳ ବିଦ୍ୱତ ପରିଷଦର ମନୋଜ ରଥ, ଆମେ ଶ୍ରୀକ୍ଷେତ୍ରବାସୀଙ୍କର ଶଙ୍କର ପଣ୍ଡା, ଶ୍ରୀ ସାଇ ଉଦୟ ଲକ୍ଷ୍ମୀ ଟ୍ରଷ୍ଟର ରାଜକିଶୋର ପାତ୍ର, ଗ୍ରୀନ୍ ଅମ୍ବ୍ରେଲାର ରତିକାନ୍ତ ପରିହାରୀ, ସମର୍ପଣର ବ୍ରଜକିଶୋର ସାହୁ, ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢ଼ୀ, ବୋଧିଚକ୍ରର ଉମେଶ ଦାସ, ଦି ମିରରର ସଞ୍ଜୟ ପ୍ରଧାନଙ୍କ ସମେତ ଅନେକ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏହି ଦାବିପତ୍ର ପ୍ରଦାନରେ ଯୋଗ ଦେଇଥିଲେ।
ମହାନ୍ତି, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର।
କ'ଣ ଆଜି ଆପଣଙ୍କ ଯୋଉ ଇଏ ଚାଲିଛି, ଦାବିପତ୍ର ଚାଲିଛି, ତା ବିଷୟରେ କ'ଣ କହିବେ?
ଆମର ଏଇ ଦାବିପତ୍ର ଏହା ଅଛି କି ଆମର ପାଥରପୁରୀ ହଷ୍ଟେଲ ଯେଉଁ ଅଛି, ସେଇଟା ଆମର ଅକ୍ଷୁଣ୍ଣ ରହୁ, ଯାହାଫଳରେ କି ଆମର ଯେଉଁ ଆଗକୁ ପିଢ଼ି ଆସୁଛନ୍ତି ସେମାନେ ଜାଣିପାରନ୍ତୁ ଯେ ପୂର୍ବ।
ସୁକାନ୍ତ ପଣ୍ଡା, ପୁରୀର ଅଗ୍ରଣୀ ଅନୁଷ୍ଠାନ ବେଲ୍ର ଜଣେ ସକ୍ରିୟ ସଭ୍ୟ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସି ଉପସ୍ଥିତ ହୋଇଛୁ, କାହିଁକି ନା ପୁରୀର ଐତିହ୍ୟପୂର୍ଣ୍ଣ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ସ୍ଥଳୀ ପାଥରପୁରୀ, ସେଠାରେ ଆମ ଓଡ଼ିଶା ସରକାର ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ସେଠାରେ ଏକ କଲେଜ ପ୍ରତିଷ୍ଠା କରାଯିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହି ପ୍ରସ୍ତାବ ବେଶ ଗ୍ରହଣଯୋଗ୍ୟ, କାହିଁକିନା ଶିକ୍ଷାର ସାମଗ୍ରିକ ବିକାଶ ମଧ୍ୟ ଆମର ପୁରୀ ସହରର ହୋଇପାରିବ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସେହି ଅଞ୍ଚଳର ପାଥରପୁରୀ ହଷ୍ଟେଲର ସୁରକ୍ଷା ପାଇଁ ଏବଂ ସେ କଲେଜ ଯେଉଁ କରାଯିବ, ସେ କଲେଜକୁ ପାଥରପୁରୀ ହଷ୍ଟେଲର ଯେଉଁ ପରିସର କରାଯିବ, ତାହାକୁ ରବୀନ୍ଦ୍ରନାଥ ଠାକୁରଙ୍କ ନାମରେ ସେ କଲେଜକୁ ନାମିତ କରାଯାଉ ଏବଂ ଯେଉଁ ହଷ୍ଟେଲ ନିର୍ମାଣ କରାଯିବ, ସେ ପାଥରପୁରୀ ହଷ୍ଟେଲ ମଧ୍ୟ ନାମିତ କରାଯାଉ, କାହିଁକିନା ବହୁ ପୁରାତନରୁ ମଧ୍ୟ ପାଥରପୁରୀ ହଷ୍ଟେଲ ପୁରୀର ଛାତ୍ରଛାତ୍ରୀମାନେ ଭଲ ଭାବରେ ଜାଣିଛନ୍ତି ଏବଂ ସେଠାରେ କଲେଜ ହେଲା ପରେ ମଧ୍ୟ ସେଠାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବାର ଦାବି ନେଇ ଆମେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ହୋଇଛୁ। ଜିଲ୍ଲାପାଳ ବ୍ୟସ୍ତ ଅଛନ୍ତି ଅନେକ କାର୍ଯ୍ୟକ୍ରମରେ, ଆଉ କିଛି ସମୟ ପରେ ଆମେ ଯାଇ ତାଙ୍କ ସହିତ ସାକ୍ଷାତ କରିବୁ।
ଧନ୍ୟବାଦ।
ସତ୍ୟନାରାୟଣ ସାହୁ, ଦି ବେଲର ୟୁଥ୍ ଫୋରମ୍ ମେମ୍ବର।
ଆଜି ଯୋଉ ଏ ଦାବିପତ୍ର କ'ଣ ପାଇଁ?
ମାନେ ଯେଉଁ ପାଥରପୁରୀ ହଷ୍ଟେଲ ଆମର ଥିଲା ପରେ, ସେଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଗୋଟେ। ସେଟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ସେଟା ସାଧନା ପୀଠ ବା ସ୍ମୃତି ପୀଠ ହିସାବରେ ରହିଛି। ତେଣୁ ଯେଉଁ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ, ସେଟା ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ ସେଟାକୁ ଆମର ଏହା ଦାବି ରହିଛି କି ଉକ୍ତ ଯେଉଁ ପରିସରଟାକୁ ତାର ନାମ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରଖାଯାଉ, ସେଠି ତାଙ୍କର ଗୋଟେ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଉ। ଥାର୍ଡ଼ ଜିନିଷ ହେଉଛି, ଯେଉଁ ସେଠି ଗୋଟେ ପ୍ରସ୍ତାବିତ ଯେଉଁ ଛାତ୍ରାବାସ ହେବାର ଅଛି, ତାର ନାମ ମଧ୍ୟ ଅପରିବର୍ତ୍ତିତ ରଖି ସେଇ ଯେଉଁ ପାଥରପୁରୀ ଯାହା ଅଛି ସେଇ ନାମ ମଧ୍ୟ ରଖାଯାଉ।
ସେଟା କ'ଣ କଲେକ୍ଟର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ?
ରାଜ୍ୟ ସରକାର ତ ପ୍ରସ୍ତାବ ଦେଇଛନ୍ତି ହେବା ପାଇଁ ଯେଉଁ ଏଇଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ଜଣାଉଛୁ କି ଆମର ଦାବି ଗୁଡ଼ିକ ଏଇଟା ରଖାଗଲେ ତାଙ୍କ ପ୍ରତି ଗୋଟେ ସମ୍ମାନ ବଜାୟ ରହିବ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।